Happy New Year 2021। ନୂଆ ବରଷର ପ୍ରଥମ ଉଷାର ରବି କିରଣରେ ମୁଁ ଶ୍ରୀମତୀ ଜୟନ୍ତୀ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଓ ସଶ୍ରଦ୍ଧ ନମସ୍କାର ଜଣାଉଛି। ବିଗତ ବର୍ଷର ଦୁର୍ଦ୍ଦଶାଗ୍ରସ୍ତ ମୁହୂର୍ତ୍ତକୁ ଭୁଲି ସେଥିରୁ ନୂଆ ଶିକ୍ଷା ଲାଭ କରି, ହତାଶା ଓ ଭୟମୁକ୍ତ ହୋଇ, ସାହସର ସହିତ ମନକୁ ଦୃଢ଼ କରି, ସତର୍କତାର ସହିତ ଆମେ ଶ୍ରୀ ପ୍ରଭୁଙ୍କୁ ସ୍ମରଣ କରି ଗୋଟି ଗୋଟି ପାଦେ ନୂଆ ବର୍ଷକୁ ସାଦରେ ଆହ୍ୱାନ କରିବୁ। ସମସ୍ତେ ସୁଖରେ ଆନନ୍ଦରେ ନୂଆ ବର୍ଷକୁ ଉପଭୋଗ କରନ୍ତୁ, ଏହା ହିଁ ମଙ୍ଗଳମୟ ଦୟାମୟ ଶ୍ରୀ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରି ମୋର ସ୍ୱରଚିତ କବିତା ହ୍ୟାପି ନ୍ୟୁ ଇୟର୍ 2021 ବା ନୂଆ ବରଷ 2021 ପରିବେଷଣ କରିବାକୁ ଯାଉଛି। ଆପଣମାନଙ୍କ ଶୁଭେଚ୍ଛା ଓ ଆଶୀର୍ବାଦ ମୋ ଜୀବନର ପାଥେୟ ହେଉ। ହ୍ୟାପି ନ୍ୟୁ ଇୟର୍ 2021 ବା ନୂଆ ବର୍ଷ 2021। ଶ୍ରୀମତୀ ଜୟନ୍ତୀ ଆଚାର୍ଯ୍ୟ। ନୂଆ ରଙ୍ଗ ନେଇ ନୂଆ ବସ୍ତ୍ର ପିନ୍ଧି ଆସିଲା ଏ ନୂଆ ବରଷ। ଛାତିରେ ଯେତେ ବେଦନା ଥାଉ ପଛେ, ମୁହଁରେ ରହିଛି ମିଠା ହସ। ସକାଳୁ ସକାଳୁ ମହକୁଛି ବାସ ନୂଆ ସକାଳର ଫୁଲ। ମନରେ ନୂଆ ଆଶା ନେଇ ଆସେ, କେତେ ଜାଗେ କୌତୂହଳ। ଫୁଲ ବଗିଚାର କୁସୁମ ଡାଳରେ ଦେଖି କୁନି କୁନି କଢ଼, ମନ ତ ପ୍ରଫୁଲ୍ଲ ହୁଏ ସତରେ, ତେବେ ଛାତିରେ ରହୁଛି ଡର। ନୂଆ ସକାଳର ନୂଆ କଢ଼ ଆଜି ହେବ ତ ବିକଶିତ, ନୂଆ ଫୁଲର ବାସ୍ନା ଆଜି କରିବ ତ ସଭିଙ୍କୁ ଆନନ୍ଦିତ। ଗୁଣୁ ଗୁଣୁ ହୋଇ ଭଅଁର ଗାଇବ ନୂଆ ବରଷର ଗୀତ। ଗୁଣୁ ଗୁଣୁ ହୋଇ ଭଅଁର ଗାଇବ ନୂଆ ବରଷର ଗୀତ। ସଭିଙ୍କ ମନରେ ଶିହରଣ ହେଉ ଲାଗି ନୂଆ ସକାଳର ଶୀତ। ଭୁଲିଯାଅ ଯେତେ ଅତୀତ ଦିନର ବିଷାଦମୟର ସ୍ମୃତି, ଜାଗି ଉଠ ନୂଆ ଆଶା ନେଇ ସାହସରେ ବାନ୍ଧି ଛାତି। ଜୀବନ ପଥରେ ଯେତେ ଝଡ଼ ଆସୁ, ହାତକୁ ହାତ ଧରି ଏକାଠି ହୋଇ ଆଗେଇ ଯିବୁ ଆମେ, ବିପଦକୁ କେବେ ନ ଡରି। ନୂଆ ବରଷରେ ନୂଆ ଆଶା ନେଇ କରିବୁ ଅଙ୍ଗୀକାର। ନୂଆ ବରଷରେ ନୂଆ ଆଶା ନେଇ କରିବୁ ଅଙ୍ଗୀକାର। ସଭିଙ୍କ ମନରେ ହସ ଫୁଟାଇବୁ ନ ରଖି ମୁହଁ ଭାର। ଦିନ ରାତି ଭଳି ସୁଖ ଦୁଃଖ ପୁଣି ଆସେ ଯେ ମଣିଷ ଜୀବନେ। ଦିନ ରାତି ଭଳି ସୁଖ ଦୁଃଖ ପୁଣି ଆସେ ଯେ ମଣିଷ ଜୀବନେ। ହସି ହସି ସବୁ ଜିଣିବାକୁ ହେବ ସଦା ଶ୍ରୀ ପ୍ରଭୁଙ୍କ ସ୍ମରଣେ। ଧନ୍ୟବାଦ। ଜୟ ଜଗନ୍ନାଥ। ଏହି କବିତାଟି ଭଲ ଲାଗିଲେ ଆପଣଙ୍କୁ, ତାହେଲେ ଆପଣମାନେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।